ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କଟକ ସାଲେପୁରରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ନିଜ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କ କ୍ଷମତାର ବ୍ୟବହାର କରି ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିଛନ୍ତି। 9 ଦିନ ହେଲା ଟ୍ରମା କେୟାରର ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ନାବାଳିକା ଜଣକ। ତେବେ 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏପରିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବେ ଚୌଦ୍ୱାର ଜେଲ୍ରେ।
ନାଇଁ, ଖାଲି ଶ୍ୱାସ ଫୁଲେଇଥିଲା, ଆଉ କିଛି ନା। ଶ୍ୱାସ କେତେ ଦିନ ଖାଲି ଗୋଟେ ଦିନ ଖାସିଥିଲା ଏବଂ ଗୋଡ଼ ହାତ ହଲେଇଥିଲା, ବାସ୍, ଆଉ କିଛି ହେଲେଇନି। ଆଉ ସେତେବେଳେ ଯେତେବେଳେ ଦେଖୁଛି ଶ୍ୱାସ ଫୁଲଉଛି, ବାସ୍ ଥମ୍ ବଢ଼ି ଯାଉଛି। କଡ଼ି ସେ କଡ଼ି ତାକୁ ସଜା ମିଳିବା ଦରକାର। ମୋ ଝିଅ ତ ରହିଲାନି, ଚାଲିଗଲା, ଫାଶୀ ଦରକାର।
ପିଲାଟିର ଯେଉଁ ଅବସ୍ଥା ଯେମିତି ହେଲା, ବହୁତ ସମସ୍ତେ ପୁରା ଗାଁ ଲୋକ ଏବଂ ଆମର ଯେତିକି ଏଇଟା 24ଟା ଗାଁ ସମସ୍ତେ ଦୁଃଖିତ ଅଛନ୍ତି। ଲୋକଟି ଅପରାଧ କରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଏଠିକାର ଲୋକ ନଥିଲେ, ସେ ଏଠି ଆସିକି ରହିଲେ। ରହିବା ପରେ ଏଠି ଯେଉଁ ଇଏଟା ଫଳରେ ବା ଆମର ଏଇ ସ୍କୁଲ ଫିସ୍କୁଲ ସବୁ ପିଲା ବହୁତ ଭୟ କରିଥିଲେ। ସେ ସବୁ ସେଠୁ ଏଠୁ ତାଙ୍କୁ ବିଦା କରାଯାଉ।
ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି। 24 ଘଣ୍ଟା ଭିତରେ ମୁଦାଲା ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ଚାଲାଣ ହେଇଛି ଏବଂ ଯାହା ଫର୍ମାଲିଟି ଯାହା କରିବା କଥା FMT ତରଫରୁ ହେଇଛି ଏବଂ ଆମ ପୋଲିସ ତରଫରୁ କୋର୍ଟ ଚାଲାଣ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ବର୍ତ୍ତମାନ ଜୀବନ ଯୁଦ୍ଧରେ ହାରିସାରିଛନ୍ତି ସାଲେପୁର ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଜଣକ, ତାଙ୍କ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ତାଙ୍କ ପରିବେଶ କିଭଳି ରହିଛି, ତାଙ୍କ ପରିବାର ଲୋକଙ୍କର ଏହାକୁ ନେଇ କୌଣସି କ୍ଷୋଭ ରହିଛି, କୌଣସି ଦାବି ରହିଛି କି?
ଦେଖନ୍ତୁ, ଯଦି ଆମେ ଶେଷକୃତ୍ୟ ସମ୍ପନ୍ନ କଥା ପ୍ରଥମେ ଯୋଗମାୟା କହିବା, ତେବେ ଗତକାଲି ବିଳମ୍ବିତ ରାତିରେ ଶେଷକୃତ୍ୟ ସମ୍ପନ୍ନ ହେଲା। ପ୍ରତି ରାତି ପ୍ରାୟ 12:30 ସମୟରେ ଯଥା ରୀତିନୀତି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା ଏବଂ ଗାଁ ପାଖରେ ଥିବା ଗାଁରେ ଥିବା ତାଙ୍କର ଯୋଉ ରହିଛି କବରସ୍ଥାନ, ସେଠାରେ ତାଙ୍କୁ କବର ଦିଆଗଲା। ତେବେ ଏହି ସମୟରେ ପୁରା ପରିବାର ଲୋକ ଏକାଠି ଥିଲେ ଏବଂ ଶତାଧିକ ଲୋକଙ୍କର ଗହଳି ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। ଯଦି ଆମେ ପରିବାର ଲୋକଙ୍କ କଥା କହିବା, ନିହାତି ଭାବେ ନିଜ ଝିଅକୁ ହରାଇ ପରିବାର ଲୋକ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଭାଙ୍ଗି ପଡିଛନ୍ତି। ସମସ୍ତଙ୍କର ଆଶା ଥିଲା ଯେ ଜୀବନ ଯୁଦ୍ଧରେ ନିଶ୍ଚିତ ଭାବରେ ଏ କୁନି ଝିଅଟିର ବିଜୟ ହେବ, କିନ୍ତୁ 9 ଦିନର ସଂଘର୍ଷ ପରେ ଶେଷରେ ଥକିଗଲା ଜୀବନ ସହିତ ମୃତ୍ୟୁ ସହିତ ଲଢୁଥିବା ତାର ସେ କୁନି ହାତ ଏବଂ ଶେଷରେ ସେ ଆଖି ବୁଜିଲା, ମୃତ୍ୟୁକୁ ଆପଣେଇ ନେଲା। କିନ୍ତୁ ତାର ମୃତ୍ୟୁ ଖବର କେବଳ ସାଲେପୁର ନୁହେଁ, ସମଗ୍ର ରାଜ୍ୟରେ ଏକ ପ୍ରକାର ଆମେ କହିପାରିବା ଦୁଃଖଦ ପରିବେଶ ଖେଳାଇ ଦେଇଛି। କାରଣ ସମସ୍ତଙ୍କର ଆଶା ଥିଲା କୁନି ଝିଅଟି ବଞ୍ଚିବ। ଡାକ୍ତରମାନେ ମଧ୍ୟ ପ୍ରାଣବଞ୍ଚ ଉଦ୍ୟମ କରିଥିଲେ, କିନ୍ତୁ ଗତକାଲି ସନ୍ଧ୍ୟାରେ ହଠାତ୍ ତାଙ୍କର କାର୍ଡିଆକ ଆରେଷ୍ଟ ହେଇଥିଲା, ଅର୍ଥାତ୍ ହୃଦସ୍ପନ୍ଦନ ବନ୍ଦ ହୋଇଯାଇଥିଲା, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା। ବ୍ରେନ୍ ଡେଡ୍ 2 ଦିନ ପୂର୍ବରୁ ହୋଇଥିବା ଡାକ୍ତର କହୁଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ବାସ୍ତବିକ କୁହାଯାଇପାରିବ ମୃତ୍ୟୁର ସଠିକ କାରଣ। ତେବେ ଯଦି ଆମେ ପୋଷ୍ଟମର୍ଟମ ରିପୋର୍ଟ କଥା କହିବା, ତାକୁ ପୋଲିସ ଅପେକ୍ଷା କରିଛି। ଯାହା ଆମେ ଆଡିସନାଲ ଏସପି କଟକ ଗ୍ରାମାଞ୍ଚଳ ଙ୍କ ସହ କଥା ହଉଥିଲୁ, ସେ ସୂଚନା ଦେଇଛନ୍ତି ଯେ ପୂର୍ବରୁ ପୋସ୍କୋ ଆକ୍ଟ ଏବଂ 376 ଦଫା ଲଗାଯାଇଥିଲା, ଏହା ସହିତ 307 ମଧ୍ୟ ଲଗାଯାଇଥିଲା ହତ୍ୟା ଉଦ୍ୟମ। ଏବେ ସେଥିରେ ଆଉ ଗୋଟେ ଦଫା ଯୋଡି ହୋଇଗଲା, 302 ଏବଂ ହତ୍ୟା ଦଫା ତାଙ୍କ ଉପରେ ଲଗାଗଲା। ତାଙ୍କର ଯୋଉ ଯାଇଥିଲା ସାମଗ୍ରୀ ସବୁ ପରୀକ୍ଷା ପାଇଁ SFL, ସେଠୁ ସେ ରିପୋର୍ଟ ଆସିବ ଏବଂ ଖୁବ କମ ଦିନ ମଧ୍ୟରେ ଚାର୍ଜସିଟ୍ ଫାଇଲ ହେବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ଘଟଣାକୁ ନେଇ ନିହାତି ଭାବେ ଶୋକର ଛାୟା ସାଲେପୁର ଅଞ୍ଚଳ ଖେଳିଯାଇଛି। ତେବେ ବର୍ତ୍ତମାନ ପୋଲିସର ତଦନ୍ତ ଉପରେ ସମସ୍ତଙ୍କର ଆଖି ରହିଛି, ବାସ୍ତବ ପୋଲିସ ତଦନ୍ତ କେମିତି କରୁଛି ଏବଂ ସର୍ବୋଚ୍ଚ ଦଣ୍ଡ ମୁସ୍ତାକକୁ ମିଳିପାରୁଛି ନା ନାହିଁ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଅପଡେଟ୍ ପାଇଁ। ଆମ ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ ଏ ସମ୍ପର୍କିତ ଅଧିକ ଖବର। ପରବର୍ତ୍ତୀ ଖବରକୁ ଆସିବା। ଆଜି ବାହାରିବ ଜେଇଇ ମେନ୍ ରେଜଲ୍ଟ। ଚଳିତ ବର୍ଷ ଇଞ୍ଜିନିୟରିଂ ସ୍ନାତକ ବିଇ ଓ ବିଟେକ୍, ବିଆର୍କ ଓ ବି ପ୍ଲାନିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା ହୋଇଥିଲା।
ଜେଇ ମେନ୍ ଅଫଲାଇନ୍ ପେପର 1 ପରୀକ୍ଷା ଏପ୍ରିଲ 8ରେ ଦେଶର 112ଟି ସହରରେ ଅନୁଷ୍ଠିତ ହୋଇଥିଲା। 258ଟି କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ଜେଇ ମେନ୍ ପ୍ରବେଶିକା ପରୀକ୍ଷା। ଜେଇ ମେନ୍ ପରୀକ୍ଷା ପାଇଁ ଓଡ଼ିଶାରୁ 44,488 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 36,499 ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 15 ଏବଂ 16 2 ଦିନ ଧରି ଅନଲାଇନ୍ରେ ହୋଇଥିଲା। ଓଡ଼ିଶାରୁ 8 ପରୀକ୍ଷା କେନ୍ଦ୍ରରେ ପାଖାପାଖି 7,000 ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି ଜେଇର ମେନ୍ ପରୀକ୍ଷା ଯେଉଁ ହୋଇଥିଲା ତାହାର ରେଜଲ୍ଟ ବାହାରୁଛି, କ'ଣ ରହିବ ଏହାକୁ ନେଇ ପୁରା ଆଜିର କାର୍ଯ୍ୟସୂଚୀ?
ନିଶ୍ଚିତ ଭାବରେ ଆଜି ଜେଇ ମେନ୍ର ଫଳ ପ୍ରକାଶ ପାଇବ। ଯାହା କୁହାଯାଉଥିଲା ଯେ ବିଟେକ୍, ଏନ୍ଆଇଟି, ଆଇଆଇଟି ଓ ରାଜ୍ୟରେ ଥିବା ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ଜେଇ ମେନ୍ ପରୀକ୍ଷା ଦେଇଥିଲେ। ସାରା ଦେଶରୁ 14 ଲକ୍ଷ ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଥିବା ବେଳେ ରାଜ୍ୟରୁ ପାଖାପାଖି 45,000 ଛାତ୍ରଛାତ୍ରୀ ଜେଇ ମେନ୍ ପାଇଁ ପରୀକ୍ଷା ଦେଇଥିଲେ। ଆଜି ପାଖାପାଖି 10ଟା ସମୟରେ ଜେଇ ମେନ୍ର ଫଳ ପ୍ରକାଶ ପାଇବ। ସିବିଏସ୍ଇ ଦ୍ୱାରା ପରିଚାଳିତ ଏହି ପରୀକ୍ଷା, ସିବିଏସ୍ଇ ହିଁ ପ୍ରକାଶ କରିବ ଏହାର ଫଳ। ତେବେ ପ୍ରଥମ ପର୍ଯ୍ୟାୟରେ ୱେବସାଇଟରେ ଏହି ଫଳ ପ୍ରକାଶ ପାଇବ। ଯଦି ଆମେ ଦେଖିବା, ଏହାର ଯୋଉ ୱେବସାଇଟ ଅଛି, ଏନ୍ଆଇସି ଦ୍ୱାରା ଯୋଉ ପରିଚାଳିତ ହୁଏ ରେଜଲ୍ଟ ଅଛି, ତାହେଲେ CBSE results.nic.in କିମ୍ବା results.nic.in କିମ୍ବା jeemain.nic.in, ତିନିଟି ୱେବସାଇଟରେ ଛାତ୍ରଛାତ୍ରୀମାନେ ନିଜର ଫଳ ଦେଖିପାରିବେ। ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ରାଜ୍ୟରୁ 45,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଛନ୍ତି। ଏବେ ଅପେକ୍ଷା କରିବାର ଅଛି ଓଡ଼ିଶାର ଫଳ କିଭଳି ହୋଇଛି, ତାହାକୁ ଅପେକ୍ଷା ଅଛି। ସେଇଭଳି ଭାବେ ଯଦି କହି ରଖିବି, ଜେଇ ମେନ୍ରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ 2,24,000 ଛାତ୍ରଛାତ୍ରୀମାନଙ୍କୁ ଜେଇ ଆଡଭାନ୍ସ ପରୀକ୍ଷା ଦେବାର ସୁଯୋଗ ମିଳିବ। କେବଳ ଆଇଆଇଟି ନାମ ଲେଖାଇବା ପାଇଁ ଜେଇ ଆଡଭାନ୍ସ ପରୀକ୍ଷା ହେଇଥାଏ, ତ ନିଶ୍ଚିନ୍ତ ଭାବରେ ଏହାକୁ ଆମେ ପ୍ରଥମ ପରୀକ୍ଷା କହିପାରିବା। ଯେଉଁମାନେ ଜେଇ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଚାହୁଁଥାନ୍ତି, ତାଙ୍କମାନଙ୍କ ପାଇଁ ଜେଇ ମେନ୍ ନିଶ୍ଚିନ୍ତ ଭାବରେ ଏକ ବଡ ପରୀକ୍ଷା ଓ ସେମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ଉତ୍ସାହ ରହିଥିବ। ଆଜି ଫଳ ପ୍ରକାଶ ପାଇବ, କେମିତି ହୋଇଥିବ ପରୀକ୍ଷା। ଗତ 8 ତାରିଖରେ ପରୀକ୍ଷା ହୋଇଥିବା ବେଳେ ବର୍ଷ ତମାମ ଛାତ୍ରଛାତ୍ରୀ ଏହା ପାଇଁ ପ୍ରୟାସ ଜାରି କରିଥାନ୍ତି। ଆଜି ଏହାର
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଥିବେ ଛାତ୍ରଛାତ୍ରୀ ଏବଂ ନିଶ୍ଚିତ ଭାବରେ କିଛି ମାତ୍ରାରେ ଦ୍ୱନ୍ଦ୍ୱରେ ଥିବେ କ'ଣ ସେମାନଙ୍କର ରେଜଲ୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। କଲେଜ କ୍ୟାମ୍ପସ ପାଲଟିଛି ଓପନ ବାର୍। ପାଠ ପଢ଼ା ସମୟରେ ନିଶାରେ ମାତିଛନ୍ତି ଛାତ୍ର। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ବ୍ୟାଗ୍ରୁ ବାହାରୁଛି ମଦ ବୋତଲ ଓ ପାଣି ପାଉଚ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ, ଯାହା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଠଶାଳା ନା ଇଏ ମଧୁଶାଳା? କଲେଜ କ୍ୟାମ୍ପସରେ ଚାଲିଛି ଓପନ ବାର୍, ଉଡୁଛି ସିଗାରେଟ ଧୂଆଁ, ନିଶାରେ ଚୁର୍ ଛାତ୍ର। ଏ ଦୃଶ୍ୟ ହେଉଛି ପୁରୀ ଏସ୍ସିଏସ୍ କଲେଜର। ପିଲାଙ୍କ ପାଠପଢ଼ା ବ୍ୟାଗରୁ ବାହାରୁଛି ମଦ ବୋତଲ ଓ ପାଣି ପାଉଚ। ଗୋଟିଏ ପଟେ କ୍ଲାସ ଚାଲିଛି, ଅନ୍ୟପଟେ ଗ୍ଲାସରେ ଢଳା ହେଉଛି ମଦ। ଶନିବାର ଦିନ ପରୀକ୍ଷାକୁ ନେଇ ଚଳଚଞ୍ଚଳ ଥିଲା କଲେଜ କ୍ୟାମ୍ପସ। କିଛି କ୍ଲାସ ବି ଚାଲିଥିଲା। ଆଉ ଏହି ସମୟରେ କିଛି ଛାତ୍ର ଓ ଅଣଛାତ୍ର ମିଶି କ୍ୟାମ୍ପସ ଭିତରେ ଏମିତି ଜମାଇଥିଲେ ମଦର ଆସର, ଯେମିତି କ୍ୟାମ୍ପସ ଥିଲା ଓପନ ବାର୍ ପାଇଁ ସୁରକ୍ଷିତ ଜୋନ୍। ସବୁ ଦେଖୁଥିଲେ ବି କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିନଥିଲେ।
ଏଇ ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକଙ୍କ ହାତକୁ ଚାଲିଯିବ। ଆପଣମାନେ ଦେଖିବେ 4ଟା ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି। କଲେଜର ନିଜସ୍ୱ ବୋଲି କିଛି ନାହିଁ। ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ୍ ଖେଳୁଛନ୍ତି, ତାକୁ ଆମେ ବିରୋଧ କରିପାରୁନୁ।
କେବଳ ମଦ ନୁହେଁ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ, ଛାତ୍ରମାନେ ବିଶେଷ କରି ଅନ୍ୟ ପ୍ରକାର ବହୁତ ପ୍ରକାର ନିଶା ଖାଉଛନ୍ତି। ଆମେ ତା ବିଷୟରେ ବାରମ୍ବାର ଏସ୍ପିଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ ଟ୍ୱିଟ୍ ମାଧ୍ୟମରେ, ସେମାନେ ବି ସଚେତନ ହେଉନାହାନ୍ତି।
ଶାସକ ଦଳ ଯେଉଁ ଛାତ୍ର ସଂଗଠନ ରହୁଛି, ସେମାନେ ଛାତ୍ରମାନଙ୍କୁ ପଇସା ଦେଇକରି କିଣୁଛନ୍ତି, ଭୋଟ ନେଇକରି କହୁଛନ୍ତି 90 ଭାଗ କଲେଜରେ ଆମେ ଜିତିଗଲୁ। କ'ଣ ମନକୁ ଜିତିଗଲେ? ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହାତରେ ଗ୍ଲାସ ସହ ଚାଖଣା, ପ୍ରତି ପ୍ୟାକ୍ ପରେ ସିଗାରେଟର ସୁଟକା। ଏ ଘଟଣା ପାଇଁ କଲେଜ ଅଧ୍ୟକ୍ଷ ଓ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। କଲେଜରେ ସୁରକ୍ଷା କହିଲେ ହାତ ଗଣତି 4 ଜଣ ସିକ୍ୟୁରିଟି ଗାର୍ଡ, ନା ଅଛି ସିସିଟିଭି କ୍ୟାମେରା, ନା ବୁଲୁଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ। ସେପଟେ ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଲେଜ ଅଧ୍ୟକ୍ଷ।
ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ। ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମେ ସୁଧାରିବା ପାଇଁ। ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ, ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ। ଆଉ ତାଙ୍କୁ ଆମର ପୋଲିସ ପାଇଁ ଇଏ କରିବୁ, ତାଙ୍କୁ ଇନଫର୍ମ କରିବୁ, ତାଙ୍କର ଗାର୍ଡ଼ିଆନକୁ ଇନଫର୍ମ କରିବୁ।
ବାରମ୍ବାର ଜଣାଇବା ସତ୍ତ୍ୱେ ବି ଅବକାରୀ ଆଇନକୁ ଉଲ୍ଲଂଘନ କରି ସ୍ୱୟଂ ପୁରୀ ଜିଲ୍ଲାପାଳ ସେଠି ମଦ ଦୋକାନ କରିବା ପାଇଁ ଅନୁମତି ଦେଲେ। ମୁଁ ଏଠି ଆମ ରାଜନେତା ଯେଉଁମାନେ ଅଛନ୍ତି ତାଙ୍କୁ ଦୋଷ ଦେବି, ମୁଁ ଏଠି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ସ୍ୱୟଂ ଜିଲ୍ଲାପାଳ ଏଥିପାଇଁ ଦୋଷୀ, ଜିଲ୍ଲାପାଳଙ୍କୁ ମୁଁ ଦୋଷ ଦେବି।
ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁରେ ନାମିତ ପୁରୀର ଏ ସୁନାମଧନ୍ୟ କଲେଜ କ୍ୟାମ୍ପସରେ ନିଶା ସେବନ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତା ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସ୍ୱାଭାବିକଠାରୁ ତଳକୁ ଖସିଛି ପାରଦ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ସପ୍ତାହେ ଯାଏଁ ଏଭଳି ସ୍ଥିତି ରହିବ। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବା ଆଶଙ୍କା କରିଛି ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ସମୟ ସମୟ ଏହା 70 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପବନର ବେଗ ଅଧିକ ରହୁଥିବାରୁ ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମେ 4 ଯାଏଁ ଏଭଳି ସ୍ଥିତି ଲାଗି ରହିବ। ତେବେ ମେ 5ରୁ ପୁଣି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ଆଖପାଖ, ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କାଳବୈଶାଖୀର ସମ୍ଭାବନା ରହୁଛି ନେକ୍ସଟ 4 ତାରିଖ ପର୍ଯ୍ୟନ୍ତ। ଯଦିଓ 1ରୁ 4 ଭିତରେ ପ୍ରଭାବ ଅଧିକ ଜଣାପଡ଼ୁଛି, କିନ୍ତୁ ନେକ୍ସଟ 2 ଡେଜ୍ ପାଇଁ ମଧ୍ୟ ରହିବ କିଛି ପ୍ରଭାବ କାଁ ଭାଁ, ଆଉ ଯାହାଫଳରେ କି ଦିନର ତାପମାତ୍ରା ବୃଦ୍ଧି ନ ହୋଇପାରେ। 5 ତାରିଖଠୁ ଦିନର ତାପମାତ୍ରା ଗ୍ରାଜୁଆଲି।
ଟ୍ରେନ୍ରେ ପ୍ରସବ। ନୂଆପଡ଼ା କୋମନା ଗାତିବେଡ଼ା ଗାଁର ସୁମିତ୍ରା ମାଝୀ ଟ୍ରେନ୍ରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ଖରିଆଳ ରୋଡ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ମା ଓ ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦାଦନ ଖଟିବା ପାଇଁ ମହିଳା ଜଣଙ୍କ ପରିବାର ସହ ରାୟପୁର ଯାଇଥିଲେ। ପୁଷପୁଲ ଡିଏମ୍ୟୁରେ ଗାଁକୁ ଫେରିବା ବେଳେ ତାଙ୍କର ପ୍ରସବ ବେଦନା ହୋଇଥିଲା। ଟ୍ରେନ୍ ଭିତରେ ହିଁ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରଗତି ପାଇଁ ଓଡ଼ିଶାର ପ୍ରୟାସ। ମାତ୍ର 2 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ଏହି ଅଭିଯାନ ଏବେ ବିଶ୍ୱସ୍ତରରେ ଆଦୃତ ବ୍ରାଣ୍ଡର ପରିଚୟ ପାଇଛି। ଭୁବନେଶ୍ୱରରେ ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା 2018 ପ୍ରତିଯୋଗିତାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରେ ଦକ୍ଷତା ବିକାଶ କ୍ଷେତ୍ରରେ ପାରଦର୍ଶିତା ସୁଯୋଗ ସୃଷ୍ଟି ପାଇଁ ସ୍ୱାକ୍ଷରିତ ହୋଇଛି 5ଟି ଦୀର୍ଘଭିତ୍ତିକ ଏମ୍ଓୟୁ। ଏଥିମଧ୍ୟରେ ରହିଛି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟର ଦକ୍ଷତା ବିକାଶ। 25ଟି ବିଭାଗରେ 200 ପ୍ରତିଯୋଗୀଙ୍କୁ ନେଇ ରବିବାରରୁ ଆରମ୍ଭ ହୋଇଛି ଏହି ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରତିଯୋଗିତା 2018। Dress design, beautician, lab testing, carpentering, automobile ଆଦି ବିଭାଗରେ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନର ପ୍ରତିଯୋଗୀଙ୍କୁ ଅଧିକ ଦକ୍ଷ କରାଇବା ଏହାର ଲକ୍ଷ୍ୟ ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ କହିଛନ୍ତି। ପ୍ରଥମ କରି ହେଉଥିବା ଏଭଳି ଏକ ପ୍ରତିଯୋଗିତାକୁ ନେଇ ଉତ୍ସାହିତ ପ୍ରତିଯୋଗୀ।
It will certainly help in attracting industries to the state and giving a boost to the economic growth of the state. 5 MOUs were signed today with institutions of international repute.
Helping to connect faculty and students from the University of Massachusetts here to help both regions learn from each other best practices and help in the conducting of research that has real industry application.
କହିଥିଲେ ଯେ ପ୍ରତିଟି ପଞ୍ଚାୟତର ଅନ୍ତତଃ 150ଟି ପିଲା ନିଶ୍ଚୟ ତାଙ୍କର ସ୍କିଲ୍ ଗୋଟିଏ ଡେଭଲପ୍ କରିବାକୁ ପଡ଼ିବ। ସେ ନମ୍ବରଟା ଥିଲା 11 ଲକ୍ଷ। 11 ଲକ୍ଷରୁ ବର୍ତ୍ତମାନ ଆସନ୍ତା 15 ମାସ ଭିତରେ ଆମକୁ ଆଉ 2.5 ଲକ୍ଷ ଛୁଆଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ।
ଏଇ ଲେବୁଲ୍ ଆସି ପହଞ୍ଚିଛି, ବହୁତ ଜିନିଷ ସାରା ଶିଖିଛି ବି। ମୁଁ ଆଜି ଏତେ ଖୁସି, ମୁଁ କହି ପାରୁନି। ମୁଁ ଆସିକି ଏଠି ପହଞ୍ଚିଛି ଫାଇନାଲି। I M show.
ବାଲେଶ୍ୱର ଚାନ୍ଦିପୁରରେ ଉଦ୍ଘାଟିତ ହେଲା ଇଣ୍ଡିଆନ୍ ଅଏଲ୍ର କ୍ରୁଡ୍ ଅଏଲ୍ ପମ୍ପ ଷ୍ଟେସନ। ଏଥିସହିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପାଇପଲାଇନ୍ ଓଡ଼ିଶା ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ। ବଟଲିଂ ପ୍ଲାଣ୍ଟର କ୍ଷମତା 60 ଲକ୍ଷରୁ 1 କୋଟି 30 ଲକ୍ଷକୁ ବୃଦ୍ଧି ପାଇବ। ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଜ୍ଜଳା ଯୋଜନାରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ପମ୍ପ ଷ୍ଟେସନ ଉଜ୍ଜଳାର ନୂଆ ସଂଯୋଗ ଡିମାଣ୍ଡକୁ ପୂରଣ କରିବ ବୋଲି କହିଛନ୍ତି ଇଣ୍ଡିଆନ୍ ଅଏଲ୍ର ପାଇପ୍ ଲାଇନ୍ ନିର୍ଦ୍ଦେଶକ। ଏଥିସହିତ ସମ୍ପ୍ରସାରଣ ୟୁନିଟ୍ ମାଧ୍ୟମରେ କମ୍ ସମୟ ମଧ୍ୟରେ ଅଧିକ କ୍ରୁଡ୍ ଅଏଲ୍ ସୁରକ୍ଷିତ ଭାବେ ପରିବହନ କରିହେବ ବୋଲି ସେ କହିଛନ୍ତି।
ଏଲପିଜି ଟର୍ମିନାଲ ପ୍ଲାଣ୍ଟ ବି ତିଆରି କରାଯାଉଛି। ସିଏ ଟର୍ମିନାଲ ପ୍ଲାଣ୍ଟ ଆଉ ଏଲପିଜି ରିଫାଇନାରୀରୁ ଏଲପିଜି ଆସିକି ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ଦେଇକି ଦୁର୍ଗାପୁର ଦେଇକି ବିହାର, ଉତ୍ତରପ୍ରଦେଶ, ନେପାଳ ପର୍ଯ୍ୟନ୍ତ ଯିବ। ତାର ଆଜି ଯେଉଁ ପମ୍ପିଂ ଷ୍ଟେସନ ଏଠି ହେଲା, ତାର ସବୁଠୁ ପାଇପ୍ ଲାଇନ୍ର ସବୁଠୁ ବଡ଼ ଲାଭାର୍ଥୀ ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ହେଲା।
बॉटलिंग प्लांट ऐसा है कि जो एग्जिस्टिंग बॉटलिंग प्लांट था उसकी अभी प्रेजेंट कैपेसिटी थी 60 लाख बॉटलिंग भरने का पर एनम, अभी वो 1.3 करोड़ हो जाएगा। तो इससे आप ये समझ सकते हैं कि जो उज्ज्वला के थ्रू में जितने नए कनेक्शंस दिए हैं उसकी जो डिमांड बढ़ेगी, उस डिमांड की पूर्ति हम बहुत ही स्वाभाविक रूप से कर सकेंगे। अभी इसमें है कि इसकी वजह से हम पूरी डिफिसिट खत्म कर देंगे, जितना भी रिक्वायरमेंट है पूरा 100% उसको।
ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଁ ଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିବେ ଆଜି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗ୍ରାମର ସମ୍ପୂର୍ଣ୍ଣ ବିକାଶ କରାଯିବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ସାହି ବ୍ଲକର ହରିପୁରରେ ରାତ୍ରିଯାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୟୂରଭଞ୍ଜ ଜିଲ୍ଲାରେ ଜାତୀୟ ରାଜପଥ 18 ଉପରେ ତିନୋଟି ମହତ୍ଵପୂର୍ଣ୍ଣ ପ୍ରକଳ୍ପର କାମ ଆଜିଠୁ ଆରମ୍ଭ କରାଗଲା। ବେତନଟି, ତକତପୁର, ବୈଶିଙ୍ଗା 90 କୋଟି ଟଙ୍କା ବ୍ୟୟ ବରାଦରେ ଏ ଜାତୀୟ ରାଜପଥ ଉପରେ ଦୁଇଟି ଅଣ୍ଡରପାସ୍, ଗୋଟିଏ ଓଭରବ୍ରିଜର ନିର୍ମାଣ କରାଯିବ। ଏନ୍ଏଚ୍ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ପରାମର୍ଶ କରିକି ୟାକୁ ଆଜି କାମ ଆମେ ଆରମ୍ଭ କରିପାରିଛୁ। ଭାରତ ସରକାରଙ୍କର ଆଜିର କାର୍ଯ୍ୟକ୍ରମ ଗୁଡ଼ିକର ସବୁଠୁ ବଡ଼ ଲାଭାର୍ଥୀ ମୟୂରଭଞ୍ଜ ହିଁ ହେବ। ଉପଯୁକ୍ତ ସହଯୋଗ ମିଳୁ, ଏ କଥା ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିକି ଆସୁଛୁ।
ଆଜି ଜାମ୍ମୁ ଓ କାଶ୍ମୀରରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ତେବେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନିର୍ମଳା ସିଂ। ଗତକାଲି ମେହବୁବା ମୁଫ୍ତି ସରକାରରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି ନିର୍ମଳା ସିଂ। ତେବେ କେଉଁ କାରଣରୁ ନିର୍ମଳା ସିଂ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସୂଚନା ଅନୁଯାୟୀ ରାଜ୍ୟ ବିଧାନସଭା ବାଚସ୍ପତି କବିନ୍ଦର ଗୁପ୍ତା ପରବର୍ତ୍ତୀ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ନଜର ପକାଇବା କାହାକୁ ମିଳିପାରେ ମନ୍ତ୍ରୀ ପଦ। କବିନ୍ଦର ଗୁପ୍ତା ହେବେ ପରବର୍ତ୍ତୀ ଉପମୁଖ୍ୟମନ୍ତ୍ରୀ। ତାଙ୍କ ସମେତ 8 ଜଣ ମନ୍ତ୍ରୀ ଶପଥ ନେବେ। ବିଧାୟକ ମହମ୍ମଦ ଖଲିଲ ବନ୍ଦ, ସତପୋଲ ଶର୍ମା, ମହମ୍ମଦ ଅଶରଫ ମୀର, ସୁନୀଲ କୁମାର ଶର୍ମା, ରାଜୀବ ଜସରୋଟିଆ, ଦେବିନ୍ଦର କୁମାର ମାନ୍ୟାଲ ଏବଂ ଶକ୍ତିରାଜ ହେବେ ନୂଆ ମନ୍ତ୍ରୀ। ଆଜି ଦିନ 12ଟା ସମୟରେ ଏହି ବିଧାୟକମାନଙ୍କର ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ଏନ୍ ବୋହ୍ରା। ସେ ପେଶାରେ ଶିଳ୍ପୀ, ତାଙ୍କ ପ୍ରତିଭାକୁ ମିଳିଛି ଶୀର୍ଷ ସଫଳତା। ପଦ୍ମବିଭୂଷଣ ସମ୍ମାନରେ ସେ ସମ୍ମାନିତ। ଏତେ ସବୁ ସଫଳତା ସାଉଁଟିଥିବା ସେ ମଣିଷଙ୍କର ସଉକ ବି ନିଆରା। ଆପଣ ଶୁଣିଲେ ଖୁସି ହେବେ, ସେ ପୋଷା ମନାଇଛନ୍ତି ପ୍ରାୟ 1500 ପାରା। ଏତେ ପାରାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଘର ବି ତିଆରି କରିଛନ୍ତି। ଆସନ୍ତୁ ବୁଲିଯିବା ପଦ୍ମବିଭୂଷଣ ସ୍ଥପିତ ରଘୁନାଥ ମହାପାତ୍ରଙ୍କ ପାରାଘରକୁ।
ପକ୍ଷୀ ଘର, ତା ଭିତରେ ଥଳିକି ଭଳି ପାରା। ଏଇଠି ବସା, ଖାଇବା ପିଇବା ସବୁ କିଛି। ଦିନେ ଦିନେ ପାରା ଉଡ଼ିଯାଆନ୍ତି ଖୋଲା ଆକାଶକୁ।
ମନଭରି ଉଡ଼ିବା ପରେ ପୁଣି ଫେରିଆସନ୍ତି ପକ୍ଷୀ ଘରକୁ। ଆପଣ ଭାବୁଥିବେ, ପାରା ଥରେ ଖୋଲା ଆକାଶକୁ ଉଡ଼ିଗଲେ ପୁଣି ଥରେ ଫେରନ୍ତି କେମିତି? ହଁ, ଫେରନ୍ତି, ଆଉ ଫେରି ଆସନ୍ତି କେବଳ ତାଙ୍କରି ସ୍ନେହ ଆଦର ପାଇଁ, ହାତର ପରଶ ପାଇଁ। ତାହେଲେ କିଏ ସେ ମଣିଷ ଯିଏ ଏମିତି ପାରାଙ୍କୁ ପୋଷା ମନାଇ ରଖିଛନ୍ତି? ସେ ଆଉ କେହି ନୁହନ୍ତି, ପଥର ଦେହରେ ପ୍ରାଣ ଭରୁଥିବା ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ନିର୍ଜୀବ ପଥରକୁ ନିହାଣ ମୁନରେ ସଜୀବ ପ୍ରାୟ କରିପାରୁଥିବା ଏ ବିନ୍ଧାଣୀଙ୍କ ପ୍ରେମରୁ ମୁକୁଳି ପାରନ୍ତିନି ଏସବୁ ପାରା। ପ୍ରକୃତରେ ପାରା ରଖିବା ରଘୁନାଥଙ୍କର ସଉକ। ପିଲାବେଳୁ ସେ ପଡ଼ିଛନ୍ତି ପାରାଙ୍କ ପ୍ରେମରେ। ବାହାର ରାଜ୍ୟ ହେଉ କିମ୍ବା ବିଦେଶ, ଯୁଆଡ଼େ ଯାଆନ୍ତି ରଘୁନାଥ ସାଙ୍ଗରେ ନେଇ ଆସନ୍ତି ସେଠାକାର ପାରା।
ଆକ୍ଚୁଆଲି ପାରା ରଖିବା ମୋର ଗୋଟେ ହବି। ପିଲାବେଳୁ ମୁଁ ରଖେ। ମୋର କାମ ଭିତରେ ଆଉ ଅନ୍ୟ ସମୟ ଯେତେବେଳେ ଟିକେ ପାଏ, ସେ ପାରାଙ୍କ ପାଖରେ ବିତାଏ ଘଣ୍ଟେ ଅଧଘଣ୍ଟେ ଯେତେବେଳେ ସମୟ ପାଏ। ମୁଁ ଯେତେବେଳେ ବାହାରକୁ ଯାଇଛି, କୌଣସି କାମରେ ଯାଇଛି, ସେଠି ରହିଲି 3-4 ଦିନ ରହିଲି, ତାହେଲେ ମୁଁ ପଚାରେ ସେଠି, ଏଠି କ'ଣ ପାରା ଫାରା କେଉଁଠି ଅଛନ୍ତି କି? ଯଦି ଆମ ବ୍ରିଡ଼୍ ଠୁ କାହାର ଭଲ ବ୍ରିଡ଼୍ ଅଛି ତେବେ ତାକୁ ଆଣୁ।
ରଘୁନାଥଙ୍କ ପକ୍ଷୀ ଘରେ ଅଛନ୍ତି ବିଭିନ୍ନ ପ୍ରଜାତିର ପ୍ରାୟ 1500 ପାରା। ଯେତେ ପାରା ସେତେ ନାଁ, ନର, ମାଦି, ପଠା, ହରା, ପିଲଙ୍ଗ, ବକଳ, ଏମିତି କେତେ କ'ଣ। ଏଠି ପାରାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଘର ଓ ଭାଡ଼ି। ଖାଇବା ପାଇଁ ଧାନ, ମାଣ୍ଡିଆ, ବଜୁରୀ, ବୁଟ ଆଉ ସୋରିଷ। ଅନେକ ହୁଏତ ଜାଣିନଥିବେ, ମାଟି ହେଉଛି ପାରାଙ୍କର ଅନ୍ୟତମ ପ୍ରିୟ ଖାଦ୍ୟ। 1500 ପାରାଙ୍କ ପାଇଁ ପ୍ରତିଦିନ 20 କେଜି ଧାନ, 5 କେଜି ବଜୁରୀ, 3 କେଜି ମାଣ୍ଡିଆ ସାଇତି ରଖିଥାନ୍ତି ରଘୁନାଥ।
ଉଡ଼େଇବା ଗୋଟେ ସଉକ ତାର। 10ଟା 12ଟା ପାରାଙ୍କୁ ଏକାଠି କରିକିରି ତାଙ୍କୁ ଆମେ ଆକାଶକୁ ଛାଡ଼ୁ। ସେମାନେ ଆକାଶରେ ସକାଳେ ଖାଇ ପିଇକିରି ଗଲେ ହାରାହାରି 4ଟା, 3:30, 4ଟା ବେଳକୁ ଉପରୁ ଦେଖାଯିବେ। ଏମାନେ ଯେଉଁଠି ଯାଇଥିବେ ସେଇଠି ଆସିକି ବସିବେ।
ମାଣ୍ଡିଆ, ତାର ବଜୁରୀ, ବୋଟ ଏ ଖାଇସାରିଲା ତାଙ୍କୁ ପାଣି ଦିଅନ୍ତି। ପାଣି ଖାଇବେ, ଗୋଡ଼ି ମାଟି ଏସବୁ ଜିନିଷ ଖାଆନ୍ତି। ଖାଇସାରିଲା ପରେ ତାପରେ ଭିତରେ ତାଙ୍କର 5ଟା 5:30 ବେଳେ ବନ୍ଦ କରନ୍ତି। ତାର ଯିଏ ଝାଡ଼ା ହେଲା, କାହାକୁ ବାନ୍ତି ହେଲା, ତାଙ୍କର ମେଡ଼ିସିନ ଅଛି, ସେ ଝାଡ଼ା ଔଷଧକୁ ପାଣି କରିକି ତାଙ୍କୁ ଖାଇବାକୁ ଦିଆଯାଉଛି।
ପୁରସ୍କାର ଆଉ ପ୍ରଶଂସାରେ ପୋତି ହୋଇପଡ଼ିଛନ୍ତି ଏ ସ୍ଥପତି। କିନ୍ତୁ ସଫଳତା ଓ ସମ୍ମାନ ତାଙ୍କୁ ସେତେବେଳେ ଯାଏଁ ଭଲ ଲାଗେନି, ଯେତେବେଳେ ଯାଏଁ ସେ ଟିକେ ପାରାଙ୍କ ମେଳରେ ସମୟ ବିତାଇ ନଥାନ୍ତି।
କୁହାଯାଏ ପାରା ଘରେ ରହିଲେ ଧନ ପ୍ରାପ୍ତି ହେଇଥାଏ। ପୁଣି କିଏ ବିଶ୍ୱାସ କରନ୍ତି ଯେ ଘରେ ପାରାକୁ ରଖିଲେ ପରିବାରରେ କାହାକୁ ଜ୍ୱର ହେଇନଥାଏ। କିନ୍ତୁ ଏଠି ବିଶ୍ୱାସ ନୁହେଁ, ବରଂ ତାଙ୍କ ସଉକ ପାଲଟିଛି ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାରେ ଖବର ଏତିକି। ନମସ୍କାର।